ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ଫଳ। ଟପ୍ ର୍ୟାଙ୍କରେ ଆଇଆଇଟି ବମ୍ବେ ଜୋନ୍ର ଆରକେସିସି, 360ରୁ ରଖିଲେ 314। ଛାତ୍ରୀ ବର୍ଗରେ ଆଇଆଇଟି ଜୋନ୍ ଦିଲ୍ଲୀର ତନିଷ୍କା କାବରା ପ୍ରଥମ, 360ରୁ ରଖିଲେ 277। jeeadvance.ac.in ୱେବସାଇଟ୍ରେ ଉପଲବ୍ଧ ହେଉଛି ରେଜଲ୍ଟ।
ଅବପାତର ରୂପ ନେଲା ଲଘୁଚାପ। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ମଧ୍ୟଭାଗରେ ଛୁଇଁବ ସ୍ଥଳଭାଗ। ଆଜି ଓ କାଲି ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 16ରୁ 20 ତାରିଖ ଭିତରେ ଆସିପାରେ ଆଉ ଏକ ଲଘୁଚାପ। ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ।
ମାଡୁଛି ପୋଲିଓ ଭାଇରସ। ନ୍ୟୁୟର୍କରେ ଏମର୍ଜେନ୍ସି। ବର୍ଜ୍ୟ ଜଳରୁ ପୋଲିଓ ଜୀବାଣୁ ମିଳିବା ପରେ ଜରୁରୀ ପରିସ୍ଥିତି ଘୋଷଣା। ଟିକାକରଣ ତ୍ୱରାନ୍ୱିତ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ଗତ ଏପ୍ରିଲରେ ଚିହ୍ନଟ ହୋଇଥିଲା ପ୍ରଥମ କେସ୍।
ଆସନ୍ତା 19ରେ ହେବ ବ୍ରିଟେନ ମହାରାଣୀ ଏଲିଜାବେଥଙ୍କ ଶେଷକୃତ୍ୟ। ବକିଂହାମ ପ୍ୟାଲେସ୍ ପକ୍ଷରୁ କାର୍ଯ୍ୟସୂଚୀ ଜାରି। ଆଜି ବାଲମୋରାଲ କ୍ୟାସଲରୁ ଏଡିନବର୍ଗ ଅଣାଯିବ ପାର୍ଥିବ ଶରୀର। ୱେଷ୍ଟମିନିଷ୍ଟର ହଲ୍ରେ ସର୍ବସାଧାରଣ ଦର୍ଶନ। ସେଣ୍ଟ ଜର୍ଜ ଚାପେଲରେ ସ୍ୱାମୀ ଫିଲିପଙ୍କ କବରସ୍ଥଳୀ ନିକଟରେ ସମ୍ପନ୍ନ ହେବ ଶେଷକୃତ୍ୟ। ଭାରତ ଜଣାଇଲା ଶୋକ। ଅର୍ଦ୍ଧନମିତ ହେଲା ଜାତୀୟ ପତାକା।
ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲାର ବୋଝ। ଜଷ୍ଟିସ୍ ଲଳିତ ପ୍ରଧାନ ବିଚାରପତି ହେବା ପରେ ମାମଲା ସଂଖ୍ୟା ବୃଦ୍ଧି। ଆସନ୍ତାକାଲି 228ଟି ମାମଲାର ବିଚାର କରିବେ 15 ଜଣିଆ ଖଣ୍ଡପୀଠ। କେବଳ ସିଜେଆଇଙ୍କ ନେତୃତ୍ୱାଧୀନ ବେଞ୍ଚ କରିବେ 205 ପିଆଇଏଲ୍ର ଶୁଣାଣି। ମାତ୍ର 5 ମିନିଟ୍ ଭିତରେ ହେଉଛି ଗୋଟିଏ ମାମଲାର ଶୁଣାଣି।
ପାକିସ୍ତାନକୁ 450 ନିୟୁତ ଡଲାରର F-16 ଯୋଗାଣ ପ୍ରସଙ୍ଗ। ଆମେରିକାର ନିଷ୍ପତ୍ତିକୁ ଭାରତର ତୀବ୍ର ବିରୋଧ। ନିରାପତ୍ତା ଉପରେ ସୃଷ୍ଟି ହୋଇପାରେ ପ୍ରଶ୍ନବାଚୀ। ଦ୍ୱିପାକ୍ଷିକ ବୈଠକ ତଥା ସାମୁଦ୍ରିକ ନିରାପତ୍ତା ଆଲୋଚନା ବେଳେ ଉଦ୍ବେଗ ପ୍ରକାଶ। ନିଷ୍ପତ୍ତି ପୂର୍ବରୁ ସହମତି ନିଆଯାଇ ନଥିବାରୁ ପ୍ରତିବାଦ।
200 ଦିନରେ ରୁଷ ୟୁକ୍ରେନ୍ ୱାର। 70 ଲକ୍ଷରୁ ଅଧିକ ଲୋକ ସାଜିଲେଣି ଶରଣାର୍ଥୀ। ଗଲାଣି ଲକ୍ଷାଧିକ ସୈନ୍ୟ ଓ ନାଗରିକଙ୍କ ଜୀବନ। ୟୁକ୍ରେନ୍ କବ୍ଜାରେ କିଭ୍, ଖେରସନ ଓ ଖାର୍କିଭ୍। ଯୁଦ୍ଧରେ ଭାରତ ସମେତ 50 ରାଷ୍ଟ୍ର ପ୍ରଭାବିତ। ସେପଟେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଆକ୍ରମଣର 21 ବର୍ଷ ପୂର୍ତ୍ତି। ଟେରର ହାମଲାରେ ପ୍ରାଣ ହରାଇଥିଲେ 3000ରୁ ଅଧିକ ଲୋକ।
ବିହାର ପୋଲିସ ବିଭାଗରେ ବିଚିତ୍ର ନୀତି। 5 ପୋଲିସ ଅଧିକାରୀଙ୍କୁ ହାଜତରେ 2 ଘଣ୍ଟା ପୁରାଇ ଦେଲେ ଏସ୍ପି। ନୱାଦା ଜିଲ୍ଲାରେ ଘଟିଥିବା ଘଟଣାର ଭିଡିଓ ଭାଇରାଲ। ବିଚାର ବିଭାଗୀୟ ତଦନ୍ତ ଲାଗି ଦାବି କଲା ପୋଲିସ ଆସୋସିଏସନ। ଅମାନବିକ ପଦକ୍ଷେପ ନ ନେବା ଲାଗି ମୁଖ୍ୟ ଶାସନ ସଚିବଙ୍କ ଚିଠି।